ସମ୍ବଲପୁରରେ ଥିବା ମା ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ କରିବା ପରେ ଆମେ ବାହାରି ପଡ଼ିଥିଲୁ ସମ୍ବଲପୁରରୁ 22 କିଲୋମିଟର ଦୂରରେ ଥିବା ହୁମା ମନ୍ଦିର ବା ବକ୍ର ମନ୍ଦିର ପାଖକୁ। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଅନ୍ତର୍ଗତ ହୁମା ଗାଁର ଶେଷ ମୁଣ୍ଡରେ ବହିଯାଇଥିବା ମହାନଦୀ କୂଳରେ ବାବା ବିମଳେଶ୍ୱର ପୂଜା ପାଉଅଛନ୍ତି ବା ବକ୍ର ମନ୍ଦିରରେ ସ୍ଥାନ ପାଇଛନ୍ତି। ଏହି ମନ୍ଦିର ଭୂପୃଷ୍ଠ ଆଡ଼କୁ ଢଳି ରହିଥିବାରୁ ଏହା ଏକ ବକ୍ର ଦେଉଳ ଭାବେ ପରିଚିତ। କିମ୍ବଦନ୍ତୀ ଅନୁସାରେ ଏହି ଶିବଲିଙ୍ଗ ଉପରେ ଗୋଟିଏ ଗାଈର କ୍ଷୀର ଆପେ ସ୍ରବିତ ହେଉଥିଲା। ପ୍ରତିଦିନ ଗାଈର ପହ୍ନା ଶୁଷ୍କ ହେଉଥିବା ଦେଖି ଗାଈର ମାଲିକ ଗାଈଆଳକୁ ସନ୍ଦେହ କରି ନିଜେ ଗାଈକୁ ଗୋପନରେ ଜଗିବାକୁ ଆସିଲେ। ଗାଈର ମାଲିକ ଗାଈକୁ ଜଗିବାକୁ ଆସି ଦେଖେ ଗାଈର କ୍ଷୀର ଗୋଟିଏ ସ୍ରୋତ ଭାବରେ ଶିବଲିଙ୍ଗ ଉପରେ ବହିଯାଉଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଏ ଏବଂ ଏହି କଥାକୁ ସବୁଆଡ଼େ ପ୍ରକଟିତ କରିଥାଏ। ସେବେଠାରୁ ବାବା ବିମଳେଶ୍ୱରଙ୍କର ମହିମା ପ୍ରକଟିତ ହୋଇଥାଏ ଏବଂ ପୂଜା ଆରମ୍ଭ ହୋଇଥାଏ। ହୁମା ମନ୍ଦିରର ନିର୍ମାତା ଓ ନିର୍ମାଣ କାଳ ସମ୍ପର୍କରେ ଅନେକ ବିବାଦ ଥିଲେ ସୁଦ୍ଧା ଲୋକପ୍ରିୟ ମତବାଦ ଅନୁସାରେ ଏହାକୁ ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂହଦେବ 1660ରୁ 1688 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରିଥିଲେ। ମାତ୍ର ଜନୈକ British settlement officer A.M. Russell ଏକ ବନ୍ଦୋବସ୍ତ ଆଦେଶନାମା ଅନୁସାରେ ସମ୍ବଲପୁରର ପ୍ରଥମ ରାଜା ବଳରାମ ଦେବ ହୁମା ଗ୍ରାମଠାରେ ଏହି ମନ୍ଦିର ନିର୍ମାଣ ନିମନ୍ତେ 6 ଖଣ୍ଡ ମୌଜା ପ୍ରଦାନ କରିଥିଲେ। ମନ୍ଦିରଟି ପ୍ରାୟ 200 ଫୁଟ ଲମ୍ବ ଏବଂ 120 ଫୁଟ ପ୍ରସ୍ଥ ବିଶିଷ୍ଟ ଏକ ଆୟତକୃତ ଆଧାର କ୍ଷେତ୍ର ଉପରେ ଅବସ୍ଥିତ। ମୁଖ୍ୟ ମନ୍ଦିର ବାବା ବିମଳେଶ୍ୱରଙ୍କର ପଶ୍ଚିମ ଦିଗକୁ 47 ଡିଗ୍ରୀ କୋଣରେ ସ୍ପଷ୍ଟ ଢଳି କରି ଅଛି। ଏହି ବକ୍ରତାର କାରଣ ଆଜି ବି ରହସ୍ୟ ହୋଇକି ରହିଛି। କେତେକଙ୍କ ମତରେ ବର୍ଷା ଦିନରେ ମହାନଦୀର ବନ୍ୟା ସମୟରେ ପ୍ରବାହିତ ପ୍ରବଳ ସ୍ରୋତର ଆଘାତରୁ ରକ୍ଷା କରିବା ପାଇଁ ମନ୍ଦିରକୁ ନିର୍ମାଣ କାଳରୁ ହିଁ ଜାଣିଶୁଣିକି ବକ୍ର କରାଯାଇଛି। ଆଉ କେତେକଙ୍କ ମତରେ ମନ୍ଦିର ନିର୍ମାଣ ସମୟରେ ସିଧା ଥିଲା। ସମୟକ୍ରମେ ମହାନଦୀର ପ୍ରବଳ ସ୍ରୋତରେ ମନ୍ଦିରର ନଦୀ ପାର୍ଶ୍ୱସ୍ଥ ଭିତ୍ତିଭୂମି ଦବିଯାଇ ମନ୍ଦିରର ବକ୍ରତା ସୃଷ୍ଟି ହୋଇଛି।
ଦୁଇଟା ଦିଅନ୍ତୁ। ଏଗୁଡ଼ା କେଉଁଥିରେ ବନା ହେଇଛି?
ଚାଉଳ ସୁଜି।
ହଁ। ସୋ ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ମୁଁ ଦୁଇଟା ନେଇକି ଆସିଛି। ଆଉ ଓକେ।
ମନ୍ଦିରର ଆଉ ଗୋଟିଏ ଆକର୍ଷଣ ମଧ୍ୟ ରହିଛି। ମନ୍ଦିରକୁ ଲାଗି ରହିଥିବା ମହାନଦୀ ଘାଟରେ ଦେଖାଯାଏ ଅସଂଖ୍ୟ କୋଢ଼ ମାଛ, ଯାହାକି ଈଷତ୍ ଲାଲ ରଙ୍ଗର ଦେଖିବାକୁ ହେଇଥାଏ। ଏହା ହେଉଛି ହୋମାର ଏକ ଅନ୍ୟ ଆକର୍ଷଣ। ଏଠାରେ ଭଗବାନ ବିଷ୍ଣୁ ମୀନ ଅବତାରରେ ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ମାଛମାନେ କେଉଁ ପ୍ରଜାତିର ଓ ସେମାନେ କେବେଠାରୁ ଏହି ସ୍ଥାନରେ ବାସ କରି ଆସୁଛନ୍ତି, ସେ ନେଇ ଆଜି ଯାଏଁ କୌଣସି ଠିକ୍ ପ୍ରମାଣ ମିଳିନାହିଁ। ଥରେ ଜଣେ କେଉଟ ଏହି କୋଢ଼ ମାଛକୁ ଧରି ପନିକିରେ କାଟୁଥିବା ସମୟରେ ନିଜେ ପଥର ପାଲଟି ଯାଇଛନ୍ତି ଏବଂ ସେହି ପଥର ମଧ୍ୟ ଏଠି ଦେଖିବାକୁ ମିଳିଥାଏ। ଏହି ବକ୍ର ମନ୍ଦିରର ପାର୍ଶ୍ୱରେ ମା ଶ୍ୟାମାକାଳୀଙ୍କର ପୀଠ ଅଛି। ଆଉ ସେଇ ଜାଗାକୁ ଯିବାକୁ ହେଲେ ଆପଣଙ୍କୁ ଡଙ୍ଗାରେ ଯିବାକୁ ପଡ଼ିବ।
ପାଇବେ। ଆଉ ଯଦି ଆପଣମାନେ ସମ୍ବଲପୁର ଆସୁଛନ୍ତି, ତ ସମ୍ବଲପୁରରୁ 22 କିଲୋମିଟର ଦୂରରେ, ଯେମିତି କହିଲି, ଏଇ ହୁମା ବା ବକ୍ର ମନ୍ଦିର ଅବସ୍ଥିତ। ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହି ଭଲ ପ୍ଲେସ୍ ମହାନଦୀ କୂଳରେ। ତ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ଆମର ୟା ପରେ ପ୍ଲାନିଂ ଅଛି ହୀରାକୁଦ ଡ୍ୟାମ୍।